ଆଗରୁ ଯଦି ଦେଖିବା, କଂଗ୍ରେସର ପ୍ରାର୍ଥୀ ଜୟନ୍ତ କୁମାର ମହାନ୍ତି ଦ୍ୱିତୀୟ ସ୍ଥାନରେ ଥିଲେ, କିନ୍ତୁ ଏବେ ପାଟକୁରାରୁ ଯେଉଁ ଟ୍ରେଣ୍ଡ ଆସୁଛି, ଏବେ ବିଜୟ ମହାପାତ୍ର ସେ ସ୍ଥାନରେ।
ନାଇଁ, ଦେଖନ୍ତୁ, ଯେତେବେଳେ ପାଟକୁରାରୁ ବିଜୟ ମହାପାତ୍ର ଲଢ଼ନ୍ତି, ସେତେବେଳେ ବିଜୟ ମହାପାତ୍ର ଭର୍ସେସ୍ ବିଜେଡି ହୁଏ। ଯେତେବେଳେ ସିଏ ନଥାନ୍ତି, ସେ ମହାକାଳପଡ଼ା ପଳେଇ ଯାଇଥିଲେ, ସେତେବେଳେ ଆପଣ ଦେଖିବେ ସେଇଟା ବିଜେଡି ଭର୍ସେସ୍ କଂଗ୍ରେସ ହୁଏ।
ପଳେଇ ଯାଇଥିଲେ।
ତ ଏଥରକ ଯଦି ଦେଖିବେ, କଂଗ୍ରେସ ଆଦୌ ରେସ୍ରେ ନାହିଁ, ଯେଉଁଟାକ ପ୍ରମାଣିତ ହେଇସାରିଛି। ଗତ ଆପଣଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀରେ ମାତ୍ର 8080 ଖଣ୍ଡ ଭୋଟ ପାଇଥିଲା କଂଗ୍ରେସର, କଂଗ୍ରେସ ସପକ୍ଷରେ ଯାଇଥିଲା। ତ ଆମେ କହିପାରିବା ମୋଟାମୋଟି Congress has lost its ground in Patkura. ତ କୌଣସି ଜାଗାରେ ସେ ରେସ୍ରେ ନାହିଁ। ତ ବର୍ତ୍ତମାନ ଇଲେକ୍ସନ୍ ଯେଉଁଟା ହେଉଛି, ଆମେ ଦେଖିବା ଆପଣଙ୍କର ବିଜୟ ମହାପାତ୍ର ଭର୍ସେସ୍ ବିଜେଡି ବା ବିଜେଡି ଭର୍ସେସ୍ ବିଜୟ ମହାପାତ୍ର ଚାଲିଛି। ତ ବର୍ତ୍ତମାନ ଏ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ଏ ଟ୍ରେଣ୍ଡଟାକୁ ଆମେ ଯଦି ଦେଖିବେ, ଏଇଟା ବିଜୁ ଜନତା ଦଳ ପାଇଁ ଗୋଟେ ଆମେ କହିପାରିବା ବଡ଼ ଆଶ୍ୱାସନା ବା ବଡ଼ ଶୁଭ ସଂକେତ ବହନ କରୁଛି। ଗତ ଥରକ ଆପଣ ଯଦି ଦେଖିବେ ଯେ 9000 ପାଖାପାଖି ଯେଉଁ 26ଟା ପଞ୍ଚାୟତ ଅଛି ଡେରା ବ୍ଲକରେ, ସେଠି 9000 ଭୋଟ ଲିଡ୍ରେ ଥିଲା ବିଜୁ ଜନତା ଦଳ। ଯଦି ଆପଣଙ୍କ 17 ରାଉଣ୍ଡ ହେଉଛି, ଗୋଟେ ରାଉଣ୍ଡରେ ଯଦି ତିନି ରାଉଣ୍ଡ ତିନିଟା ପଞ୍ଚାୟତରେ ଯାଉଥିବ, ବର୍ତ୍ତମାନ ଯଦି 3000 ଭୋଟ ଲିଡ୍ରେ ଅଛି, ଅର୍ଥାତ୍ ଗୋଟା ଗୋଟା ପଞ୍ଚାୟତରୁ 1000 ଭୋଟରେ ଆଗୁଆ ରହୁଛି। ଡେରାବିଶ ବ୍ଲକରେ ତିନିଟା ପଞ୍ଚାୟତରୁ 3000 ପାଖାପାଖି ଲିଡ୍ରେ ଅଛି। ଅର୍ଥାତ୍ ଯଦି ଆପଣ ଦେଖିବେ, 26ଟା ପଞ୍ଚାୟତରେ ଯଦି ହଜାର ହଜାର ସେମାନେ ଲିଡ୍ ନେଇଯାଉଛନ୍ତି, ବିଜୁ ଜନତା ଦଳ ଲିଡ୍ ନେଉଛି, ପାଖାପାଖି 26,000 ଭୋଟ ପାଖାପାଖି ଲିଡ୍ ନେଇଯିବ। ସେହିପରି ଏପଟରୁ ଯଦି ଆପଣଙ୍କର ଯେଉଁ ଗରଦପୁର ବ୍ଲକ ଅଛି, ମାର୍ଶାଘାଇ ବ୍ଲକ ଅଛି, ସେଇ ହିସାବରେ ଯଦି ହଜାରରୁ ଉର୍ଦ୍ଧ୍ୱ ଅଧିକ ଭୋଟ ନ ପାଉଛି ବିଜେପି, ତାହେଲେ ଜିତିବା ଆଶା ବହୁତ ମାନେ ବିଜୟ ମହାପାତ୍ରଙ୍କର କ୍ଷୀଣରୁ କ୍ଷୀଣତର ହେବାକୁ ଯାଉଛି ଆମେ କହିପାରିବା। ତ ଯେତେ ଯେତେ ଆଗକୁ ରାଉଣ୍ଡ ଆସିବ, ସେ ଆମେ ପରିକଳ୍ପନା କରିପାରିବା ଭୋଟ ବ୍ୟବଧାନ କେତେ ରହିବ। ତ ମୋଟାମୋଟି ଭାବରେ ଏପର୍ଯ୍ୟନ୍ତ ଯାହା ସଂଖ୍ୟା ଆସୁଛି, ଗଣିତ ଆସୁଛି, ଏ ଗଣିତ ଶୁଭ ସୂଚନା ବହନ କରୁଛି ଆପଣଙ୍କର ବିଜୁ ଜନତା ଦଳ ପାଇଁ।
କଂଗ୍ରେସର ତ ଏଠି ମୁଖପାତ୍ର ଆସିନାହାନ୍ତି ଏପର୍ଯ୍ୟନ୍ତ ଆଲୋଚନାକୁ। ଆପଣଙ୍କଠୁ ଜାଣିବାକୁ ଚାହିଁବି, କଂଗ୍ରେସ କୁହାଯାଏ ଯେ କଂଗ୍ରେସ ସ୍ୱାଧୀନତା ପରେ ପରେ ପାଟକୁରା କଂଗ୍ରେସର ଗଡ଼ ଥିଲା, କିନ୍ତୁ କଂଗ୍ରେସର ସ୍ଥିତି ଦେଖନ୍ତୁ, ତା ପରଠୁ ପାଟକୁରାରେ ଏକଦମ ବନବାସରେ କଂଗ୍ରେସ।
ନା, ପାଟକୁରା କେବେ ଗଡ଼ ନଥିଲା। ପାଟକୁରା ଅଣ କଂଗ୍ରେସର ଗଡ଼ ଥିଲା। ସେ ପାଟକୁରା ମାନେ ସେମିତି ପାଟକୁରା ଅଣ କଂଗ୍ରେସର ଗଡ଼ ଥିଲା। ଯଦି କେନ୍ଦ୍ରାପଡ଼ା କୁହାଯାଏ ଅଣ କଂଗ୍ରେସର ଗଡ଼, ଆଉ କେନ୍ଦ୍ରାପଡ଼ା ଭିତରେ ପାଟକୁରା ଆହୁରି ଅଣ, ପାଟକୁରା ଏବଂ ରାଜନଗର ଅଣ କଂଗ୍ରେସର ଗଡ଼ ବୋଲି କୁହାଯାଏ।
କିନ୍ତୁ ଦେଖନ୍ତୁ, ଗତଥର କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, କିନ୍ତୁ ଏଥର ଆପଣ ଦେଖନ୍ତୁ କଂଗ୍ରେସର ସ୍ଥିତି କ'ଣ। କଂଗ୍ରେସ
ନାଇଁ, ଯେହେତୁ ବିଜୟ ମହାପାତ୍ର ନଥିଲେ ସେଠି, କଂଗ୍ରେସର ଯେଉଁ ଟ୍ରାଡିସନାଲ ଭୋଟ ଥିଲା ତାକୁ ନେଇକରି ଆପଣ ଯେଉଁ ହିସାବ ରଖିଲେ, 42,138 ଖଣ୍ଡ ସେ ଭୋଟ ପାଇଥିଲା। ତ ସେଠି ମାନସ ମହାନ୍ତି ବୋଲି ଜଣେ ନୂଆ ଯୁବକଙ୍କୁ ଦିଆଯାଇଥିଲା। ତାଙ୍କର କନଷ୍ଟିଚୁଏନ୍ସି ସହିତ ସେତିକି ମାନେ ଲିଙ୍କ ନଥିଲା। ଭୁବନେଶ୍ୱରରେ ରୁହନ୍ତି, ମୁଁ ଯେତିକି ଜାଣିଛି।
ନିର୍ବାଚନ ଫଳାଫଳ ପୂର୍ବରୁ ହିଁ କଂଗ୍ରେସର ନେତା କହିସାରିଥିଲେ ଯେ ଆମେ ସେଠି ଦୁର୍ବଳ ପଡ଼ିଛୁ।
ସେଟା ତାହା ପ୍ରମାଣିତ ହେଇଥିଲା। ମୁଁ ଯେମିତି କହିଲି, ଗତ ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଣ୍ଟାୟାର ଯେଉଁ ଆପଣଙ୍କର ଦେଖନ୍ତୁ, 2,47,000 ଭୋଟରୁ ମାତ୍ର ସେମାନେ 8000 ଭୋଟ ପାଇଛନ୍ତି। ତାର ତ ସ୍ଥିତି ବି ଆଦୌ ନାହିଁ ଆମେ କହିପାରିବା। ଏବଂ ଏଥରକ ଏପର୍ଯ୍ୟନ୍ତ ଯେମିତି ଅରିନ୍ଦମ ହିସାବ ଦେଉଥିଲେ, କଂଗ୍ରେସର ଏପର୍ଯ୍ୟନ୍ତ ସଂଖ୍ୟା ବି ଗୋଟେ କୋଟେବଲ ନମ୍ବର ଆସୁନାହିଁ ଯାହାକୁ ସେ କୋଟ୍ କରିପାରିବେ। ତ ଏଇଭଳିଆ ତ କଂଗ୍ରେସ କହିପାରିବା ପୁରା ବାଟ ଛାଡ଼ି ଦେଇଛି। ଆଇଦର କଂଗ୍ରେସ ଭୋଟ ଯେମିତି ଗତ ଥରକ ଆମେ ଦେଖିଛେ, ଅତୀତରେ ଯେତେ ବିଜେଡ଼ିକି ଯାଇଛି, ବିଜେପିକୁ ଯାଇଛି, ସେମିତି ଏଥରକ ବି ଏ ଦୁଇ ଦଳରୁ କୌଣସି ଦଳ ଯେଉଁ ଦଳକୁ ଅଧିକ ଯାଇଥିବ।
ଅଧିକ କଂଗ୍ରେସ ପାଇଁ ଘାଟା ସହିବାକୁ ଯାଉଛନ୍ତି କଂଗ୍ରେସର ପ୍ରାର୍ଥୀ ଜୟନ୍ତ ମହାନ୍ତି। ବିଜେଡି ପାଇଁ ଯେଉଁଭଳି ପ୍ରଚାର କଲେ ଦଳର ସୁପ୍ରିମୋଙ୍କଠୁ ନେଇକି ମନ୍ତ୍ରୀ, ବିଧାୟକ, ସେଭଳି ବିଜେପି ପାଇଁ ମଧ୍ୟ ବା ବିଜୟ ମହାପାତ୍ରଙ୍କ ପାଇଁ ଦଳର ହେଭିୱେଟ୍ ମଇଦାନକୁ ଓହ୍ଲାଇଲେ, କିନ୍ତୁ ଲାଗୁଥିଲା ଜୟନ୍ତ ମହାନ୍ତି ଏକା ଲଢୁଛନ୍ତି।
ସେମିତି ଆପଣ ଦେଖିବେ, ଯାଇଥିଲେ କଂଗ୍ରେସ ଦଳର ନେତା ଯାଇଥିଲେ, ବିରୋଧ ତାଙ୍କର ଯିଏ ରହିଥିଲେ।
କିନ୍ତୁ ପ୍ରଚାର ଆଗରେ ଇଏ ବୋଧେ ପ୍ରଭାବ ଶୂନ୍ୟ ଥିଲା।
କଂଗ୍ରେସ ଲେଜିସ୍ଲେଚର ପାର୍ଟି ବିଲକୁଲ ପ୍ରଭାବ ଶୂନ୍ୟ ଥିଲା। ଆମେ ଦେଖିଛୁ ଗାଁ ଗହଳି ବୁଲୁଥିଲେ, ସନ୍ତୋଷ ସିଂ ସାଲୁଜା ଯାଇଥିଲେ, ଗାଁକୁ ଗାଁ ବୁଲୁଥିଲେ। ଯେମିତି ଷ୍ଟୁଡେଣ୍ଟ ଇଲେକ୍ସନ ହୁଏ, କଲେଜ ଇଲେକ୍ସନ ହୁଏ, ସେମିତି ପୁସିଂ କାର୍ଡ ବି ଦେଉଥିଲେ, ଆମେ ଦେଖୁଥିଲୁ। କିନ୍ତୁ ଆମେ ଦେଖିବା, ଯେଉଁ ସ୍କେଲରେ କଂଗ୍ରେସ କରିବା କଥା ସେଇ ସ୍କେଲରେ କଂଗ୍ରେସ ପ୍ରଚାର କରିନାହିଁ। ବିଜେଡିର ଯେଉଁ ଲେବୁଲରେ ପ୍ରଚାର କରାହେଉଥିଲା, ଆମେ ଏଇଟା ସ୍ୱୀକାର କରିବାକୁ ପଡ଼ିବ, ବିଜେପି ତାକୁ ମ୍ୟାଚ୍ କରିପାରୁନାହିଁ। କଂଗ୍ରେସ ବିଲକୁଲ ମ୍ୟାଚ୍ କଲା ମାନେ ଆଟିଚ୍ୟୁଡ଼ରେ ହିଁ ନଥିଲା, ତ ଆମେ କହିପାରିବା। ତେଣୁକରି ଯେଉଁ ଦଳ ଯେତିକି ପରିଶ୍ରମ କରିଛି, ଝାଳ ବୁହାଇଛି ସେଠି, ତା ଶ୍ରମର ଫଳ ସେମାନେ ନିଶ୍ଚିତ ପାଇବେ। ଏବଂ ଯାହା ଆମେ ଦେଖୁଛେ, ଯେଉଁ ନେତା ଆପଣଙ୍କର ଡେରାବିଶ ବ୍ଲକରେ ସଞ୍ଜୟ ଦାସବର୍ମା, ଅରୁଣ ସାହୁ ଜଗିକି ରହିଥିଲେ ଏବଂ ଆପଣଙ୍କର ମାର୍ଶାଘାଇ ବ୍ଲକ ଦାୟିତ୍ୱରେ ଥିଲେ ଅତନୁ ସବ୍ୟସାଚୀ ନାୟକ ଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଥିଲେ ଗରଦପୁର ବ୍ଲକରେ। ତ ସେମାନେ ତାଙ୍କର ତିନି, ଏଇ ଯେଉଁ ଆମେ ଚାରି ଜଣଙ୍କର ନାଁ, ନେତାଙ୍କର ନାଁ କହିଲି, ଏମାନେ ତାଙ୍କର ଦୁର୍ଗ ଜଗିଥିଲେ ତିନୋଟି ମାନେ ଯେଉଁ ବ୍ଲକ ରହିଛି। ଏବଂ ସେମାନଙ୍କର ପରିଶ୍ରମ ଆମେ ଯାହା ପ୍ରାରମ୍ଭିକ ଫଳାଫଳ ଆସୁଛି ବା ସଂକେତ ଆସୁଛି, ଆମେ ଦେଖୁଛେ ସେମାନଙ୍କର ପରିଶ୍ରମ ଫଳ ଦେଉଛି।
ଶ୍ରୀଯୁକ୍ତ ସାହୁଙ୍କର ଯାହା ଆକଳନ ମ୍ୟାଡ଼ାମ ଯେ ହୁଏତ ଯଦି ଆଗକୁ ବି ଯାଇକି ଏମିତି ଲିଡ୍ ନେଉଛନ୍ତି ଡେରାବିଶ ବ୍ଲକରେ ସାବିତ୍ରୀ ଅଗ୍ରୱାଲ, ତାହେଲେ ବିଜୟ ମହାପାତ୍ରଙ୍କ ଜିତିବାର ସମ୍ଭାବନା କ୍ଷୀଣରୁ କ୍ଷୀଣତର ହେବାର ଲାଗିବ।
ଦେଖନ୍ତୁ, ଗୋଟେ ରାଉଣ୍ଡ ତ ସରିଛି ବର୍ତ୍ତମାନ ସୁଦ୍ଧା। ଆଉ ଆମେ ଡେରାବିଶରେ ବି ଆପଣଙ୍କୁ ଆଗରୁ ଆମେ ସୂଚନା ଦେଇଛୁ ଯେ 9000 ଲିଡ଼୍ରେ ସେମାନେ ଥିଲେ ଗତ ନିର୍ବାଚନରେ। ତ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ବିଜୟ ବାବୁ ଜିତିବେ, କାରଣ ଲୋକଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କ ପ୍ରତି ଗୋଟେ ସିମ୍ପାଥି ଥିଲା। ଏଇଥିପାଇଁ ଯେ ଆମେ ଯାହା ବି ହେଇଯାଉ, ଏଇ ସାଧାରଣ ନିର୍ବାଚନ ତ ସରିଯାଇଛି, ଏଇ ନିର୍ବାଚନରେ ଆମେ ବିଜୟ ବାବୁଙ୍କୁ ବିଧାନସଭା ଭିତରକୁ ପଠେଇବୁ।
କିନ୍ତୁ ବେଦପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ପରେ ସିମ୍ପାଥି ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତି ମଧ୍ୟ ରହିଛି।
ନା, ଦେଖନ୍ତୁ, ଯଦି ମାନେ କମ୍ପେୟାର କରାଯାଏ, ବାସ୍ତବରେ ଲୋକଙ୍କର ବିଜୟ ବାବୁଙ୍କ ପ୍ରତି ସିମ୍ପାଥି ଥିଲା ଏଇଥିପାଇଁ, କାରଣ ସେ ଚାହୁଁଥିଲେ ଯେ ଗୋଟେ ଟାଣୁଆ ନେତା ଯାଆନ୍ତୁ, ପାଟକୁରା ପାଇଁ ଯିଏ ସ୍ୱର ଉତ୍ତୋଳନ କରିପାରିବେ, ସେ ପ୍ରକାର ଆମକୁ ନେତା ହିସାବରେ ବିଜୟ ବାବୁ ହିଁ ଉପଯୁକ୍ତ। ଏବଂ ଏଇଟା ସମସ୍ତଙ୍କୁ ମୁଁ ଆପଣଙ୍କୁ କହିଥିଲି, ଭିନ୍ନ ଦଳର ଲୋକମାନେ ମଧ୍ୟ ଆମକୁ କହୁଥିଲେ, ନାଇଁ ନାଇଁ, ଏଥର ବିଜୟ ବାବୁଙ୍କ ପ୍ରତି ଅନ୍ୟାୟ ହେବ, ଲୋକ ବିଜୟ ବାବୁଙ୍କୁ ଦେବେ। ଦଳମତ ନିର୍ବିଶେଷରେ ଗୋଟେ ମତ ରହୁଛି, ଯାହା ଲୋକଙ୍କର ମତ ମୁଁ ତାହା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। କିନ୍ତୁ ଭୋଟ ରାଜନୀତିରେ ମୁଁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ ଯେପର୍ଯ୍ୟନ୍ତ ଭୋଟ ଅବାଧ, ନିରପେକ୍ଷ, ସ୍ୱଚ୍ଛ ନ ହେଇଛି, ତେଣୁ ମତଦାନକୁ ଯଦି ଆମେ ସ୍ୱଚ୍ଛତା, ମତଦାନ ଭିତରେ ସ୍ୱଚ୍ଛତା ନ ରହିବ, ତାହେଲେ ନିର୍ବାଚନକୁ ଆମେ ଯେଉଁ ପ୍ରକାର ଯେତେ ଭଲ ଭାବରେ ପରିଚାଳନା କଲେ ମଧ୍ୟ ହାର ଜିତର ଯେଉଁ ବ୍ୟବଧାନ ରହୁଛି, ଆମକୁ ସେଇ କଥାରେ ମାନି ନେବାକୁ ପଡ଼ିବ। କିନ୍ତୁ ଗୋଟେ ରାଜନେତା କେବେ ବି ତାର ନିର୍ବାଚନ ହାର ଜିତରେ ସେ ମୁଣ୍ଡ ନୁଆଏ ନାହିଁ।